ଚାଲନ୍ତୁ ଦେଖିନେବା। ସୁଭଦ୍ରା ଯୋଜନାର ଫର୍ମଟି ବର୍ତ୍ତମାନ ଆସିଯାଇଛି। ଏହି ହେଉଛି ସରକାରଙ୍କର ଚିଠି, Government of Odisha, Department and Child Development, ଯାହାକି ପ୍ରିନ୍ସିପାଲ ସେକ୍ରେଟାରୀ ଠାରୁ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ ଚିଠିଟି କରାଯାଇଛି। ତେବେ ଫର୍ମଟି କେମିତି ରହିବ, ଆମେ ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଏଇଭଳିଆ ଫର୍ମଟି ଦେଖାଯିବ ସୁଭଦ୍ରା ଯୋଜନାର। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଶ୍ରୀ ନରେନ୍ଦ୍ର ମୋଦି ଦୁଇ ଜଣଙ୍କର ଫଟୋ ସହିତ ସୁଭଦ୍ରାର ମଧ୍ୟ ଲୋଗୋ ରହିବ ଏବଂ ଓଡ଼ିଶା ଶାସନ, ଓଡ଼ିଶା ସରକାରଙ୍କର ଲୋଗୋ ମଧ୍ୟ ତହିଁରେ ରହିବ। ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ତେବେ ଏହି ଫର୍ମଟି ସମ୍ପୂର୍ଣ୍ଣ ମାଗଣାରେ ହିଁ ସବୁ କଲେକ୍ଟରମାନଙ୍କ ଠାରେ ଉପଲବ୍ଧ ରହିବ। ତେବେ କେମିତି ଫର୍ମଟିକୁ ଫିଲ୍ଅପ୍ କରିବା, ତାହା ଆମେ ଏଠାରେ ଦେଖିନେବା। ସର୍ବପ୍ରଥମେ ହେଉଛି ଆବେଦନକାରୀଙ୍କ ସବିଶେଷ ବିବରଣୀ। ସମ୍ପୂର୍ଣ୍ଣ ନାମ ରହିବ, ତାଙ୍କର ଆଧାରରେ ଯେଉଁ ନାମ ଅଛି ସେହି ନାମ ଏଠାରେ ଦେବାକୁ ପଡ଼ିବ। ତାପରେ ଆଧାର ସଂଖ୍ୟାଟି ରହିବ, ସ୍ୱାମୀଙ୍କ ନାମ, ପିତାଙ୍କ ନାମ ରହିବ, ଜନ୍ମ ତାରିଖ ରହିବ, କେଉଁ ବର୍ଗର ସିଏ, ସାଧାରଣ ବର୍ଗ, ଅନୁସୂଚିତ ବର୍ଗ, ଅନୁସୂଚିତ ଜନଜାତି କିମ୍ବା ଶାରୀରିକ ଭିନ୍ନକ୍ଷମ, ସେଠିରେ ଟିକ୍ କରିବାକୁ ପଡ଼ିବ। ତେବେ ଏଠାରେ ଏକ ଇମ୍ପୋର୍ଟାନ୍ସ କଥା ହେଉଛି ଯେ ଆଧାର ସହିତ ତାଙ୍କର ମୋବାଇଲ ନମ୍ବରଟି ସଂଯୋଗ ନିହାତି ଆବଶ୍ୟକ ଅଟେ। ଯେଉଁ ନମ୍ବରଟି ଆଧାର ସହିତ ଲିଙ୍କ ଥିବ ବା ସଂଯୋଗ ଥିବ, ସେହି ନମ୍ବର ହିଁ ଏଠାରେ ଦେବାକୁ ପଡ଼ିବ। ତତ୍ସଙ୍ଗେ ସଙ୍ଗେ ଅନ୍ୟ ଯେକୌଣସି ନମ୍ବରଟିଏ ବିକଳ୍ପ ନମ୍ବର ଭାବରେ ଏଠାରେ ଦେବାକୁ ପଡ଼ିବ। ତାପରେ ଜିଲ୍ଲାର ନାମ ରହିଛି। ଜିଲ୍ଲାର ନାମ ପରେ ଯଦି ଗ୍ରାମାଞ୍ଚଳର ଲୋକ ହୋଇଥିବେ, ଗ୍ରାମ ରହିବ, ଗ୍ରାମ ପଞ୍ଚାୟତ, ବ୍ଲକ। ସହରାଞ୍ଚଳର ଲୋକ ହୋଇଥିଲେ କେତେ number ward, urban local body, ସହର ବା ନଗର, ଏପରି ଭାବରେ ରହିବ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ଯେଉଁ ବ୍ୟାଙ୍କରେ ଆଧାର ଲିଙ୍କ ଅଛି ବା ଯେଉଁ ବ୍ୟାଙ୍କରେ ଆଧାରଟି ଅପଡ଼େଟ୍ ଅଛି, ସେହି ବ୍ୟାଙ୍କର ନାମ ଏଠାରେ ଦେବାକୁ ପଡ଼ିବ। ଏହିସବୁ ଫିଲ୍ଅପ୍ କରିସାରିଲା ପରେ ଘୋଷଣାନାମା ଦେଖିବାକୁ ପଡ଼ିବ। ଘୋଷଣାନାମାରେ ଉଲ୍ଲିଖିତ ଅଛି ଯେ ବ୍ୟକ୍ତିଟି ଓଡ଼ିଶାର ବାସିନ୍ଦା ହୋଇଥିବେ, ସେଠାରେ ଟିକ୍ ମାରିବେ। 1 ଜୁଲାଇ 2024 ସୁଦ୍ଧା ତାଙ୍କର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଅଧୀନରେ ମାସିକ 1500 ଟଙ୍କା ଅଥବା ତହିଁରୁ ଅଧିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ, ସେଠାରେ ବି ଟିକ୍ ମାରିବେ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ନୁହନ୍ତି ବୋଲି ସେଥିରେ ଟିକ୍ ଦେବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି, ଅର୍ଥାତ୍ income tax payer, income tax pay କରୁନାହାନ୍ତି, ତାହା ବି ଘୋଷଣାନାମାରେ ଟିକ୍ ଦେବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା, କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ଅର୍ଥାତ୍ ୱାର୍ଡ଼ ମେମ୍ବର ବା କାଉନସିଲର ବ୍ୟତୀତ, ଏଇ ୱାର୍ଡ଼ ମେମ୍ବର ଏବଂ କାଉନସିଲରକୁ ଛାଡ଼ିଦେଲେ ଅନ୍ୟ ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ କିମ୍ବା ନାୟବ ସରପଞ୍ଚ, ଏମାନେ ହୋଇନଥିବେ। ତାପରେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ପରିବାରର ଯେକୌଣସି ବ୍ୟକ୍ତି ଯିଏ ଏଇଟାକୁ ଆପ୍ଲାଏ କରୁଛି, ସେ କିମ୍ବା ପରିବାରର ଯେକୌଣସି ବ୍ୟକ୍ତି ଭାରତ ସରକାରଙ୍କ ଦ୍ୱାରା ହେଉ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ହେଉ, ଅଣ୍ଡରଟେକିଂରେ ହେଉ କିମ୍ବା କୌଣସି ବୋର୍ଡ଼ ଦ୍ୱାରା ହେଉ କିମ୍ବା କୌଣସି ସ୍ଥାନୀୟ ସଂସ୍ଥା ବା ଲୋକାଲ୍ ବଡ଼ି ଦ୍ୱାରା ହେଉ, କିମ୍ବା ସେ ନିୟମିତ ବି ହେଇଥାନ୍ତୁ କିମ୍ବା ସେ ଚୁକ୍ତିଭିତ୍ତିକ ହେଇଥାନ୍ତୁ, ସେହିପରି କୌଣସି କର୍ମଚାରୀ ହୋଇନଥିବେ କିମ୍ବା ଯଦି ହୋଇଥିଲେ ବି ହୋଇନଥିବେ କିମ୍ବା ଅବସର ପରେ ପେନ୍ସନ୍ ପାଉନଥିବେ, ସେଠାରେ ଟିକ୍ କରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ, ନିଯୁକ୍ତ ପ୍ରତିନିଧି ନୁହନ୍ତି। ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କର ସରକାରୀ ବିଭାଗ କିମ୍ବା ଉଦ୍ୟୋଗ ବିଭାଗ କିମ୍ବା କୌଣସି ବୋର୍ଡ଼ର କି ସେ କୌଣସି ନିର୍ବାଚିତ ବା ପ୍ରତିନିଧି ସେ ହୋଇନଥିବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣ ଜଳସେଚିତ ଜମି। ଜଳସେଚିତ ମାନେ 5 ଏକରରୁ ଅଧିକ ଇରିଗେଟେଡ଼୍ ଏରିଆ ବା ଯାହାକି ମାନେ 5 ଏକରରୁ ଅଧିକ ଜଳସେଚିତ ହେଉଅଛି ଏବଂ 10 ଏକରରୁ ଯଦି ଅଧିକ ଅଣ ଜଳସେଚିତ ହେଉଛି, ତାହେଲେ ସେମାନେ ମଧ୍ୟ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ସେଠାରେ ଟିକ୍ କରିବାକୁ ପଡ଼ିବ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟର ଯାନ ନାହିଁ, ଯେପରିକି ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଓ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ଅର୍ଥାତ୍ ଟ୍ରାକ୍ଟରକୁ ଛାଡ଼ିକି, ମିନି ଟ୍ରକ୍କୁ ଛାଡ଼ିକି ଏବଂ ଯେଉଁ ଛୋଟ ପିକଅପ୍ ଗୁଡ଼ାକ ରହୁଛି କିମ୍ବା ଟାଟା ଏସି ଏଗୁଡ଼ାକ ଯେଉଁ ରହୁଛି, ଏଇସବୁକୁ ଛାଡ଼ିଦେଲେ ଅନ୍ୟ କୌଣସି ଚାରିଚକିଆ ମୋଟର ଯାନ ନାହିଁ। ଏବଂ ଶେଷରେ ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା ରୁ କମ୍ ହୋଇଥିବା ଆବଶ୍ୟକ। ତେବେ ଏଇସବୁ ଯଦି ଘୋଷଣାନାମାରେ ଉଲ୍ଲିଖିତ ଅଛି, ତେବେ ସେହି ବ୍ୟକ୍ତିଟି ହିଁ ସୁଭଦ୍ରା ଯୋଜନାରେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତା ସହିତ ଭାଗ ଗରେ ମାନେ ବିଭିନ୍ନ ପ୍ରକାର ସମ୍ମତି ଜଣାଇବାକୁ ପଡ଼ିବ, ଯେପରିକି ଯେଉଁ ଆଧାର ଯେଉଁ ଦେଉଛନ୍ତି, ସେ ଆଧାର ବିବରଣୀ ଏବଂ ତା ନମ୍ବରକୁ ସରକାରଙ୍କୁ ଅନୁମତି ପ୍ରଦାନ କରିବା ପାଇଁ ବି ସେଠାରେ ପଡ଼ିବ। ତାପରେ ATM cum debit card ଜାରି କରିବା ପାଇଁ ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି, ଏହା ବି ସ୍ୱୀକାରୋକ୍ତି କରିବାକୁ ପଡ଼ିବ। ଓଡ଼ିଶା ସରକାରଙ୍କଠୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI mapper ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଅଛି, ଏହା ବି ସ୍ୱୀକାର କରିବାକୁ ପଡ଼ିବ। ମୁଁ ଏହା ମଧ୍ୟ ସହମତି ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ମୁଁ ସୁଭଦ୍ରା ଯୋଜନାରେ ଥିବା ସମସ୍ତ ନିୟମ ଏବଂ ସର୍ତ୍ତାବଳୀ ସହମତ ବୋଲିକି ଦସ୍ତଖତ ଦେଇକି ତାରିଖ ଦେବାକୁ ପଡ଼ିବ। ତେବେ ଏଇସବୁ ଯଦି ସର୍ତ୍ତ ଗୁଡ଼ାକ ପୂରଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ନହେଲେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଶେଷରେ ଏକ ଏକ୍ନୋଲେଜମେଣ୍ଟ ଗ୍ରହଣ କରିବେ। ଏକ୍ନୋଲେଜମେଣ୍ଟ କରିସାରିଲା ପରେ ତାପରେ ସରକାର ବା କଲେକ୍ଟର ହୁଅନ୍ତୁ, ଯିଏ ବି ହେଉ, ସେ ତାପରେ ବିବେଚନା କରି ଯୋଗ୍ୟ ବିବେଚିତ କରି ପଇସାଟିକୁ DBT ମାଧ୍ୟମରେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରାଯିବ।